ଦିନ ପରେ ଦିନ ଗଡ଼ୁଛି, ସମୟ ପରେ ସମୟ ବିତୁଛି, ଆଉ କଥା ଦିନକୁ ଦିନ ବଢ଼ି ଚାଲିଛି। ହଁ, ଏକଥା ଆମେ କାହିଁକି କହୁଛୁ? ଅଲିଉଡ଼ ଯାତ୍ରାରେ ଏବେ ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ରଙ୍କୁ ନେଇ ବିବାଦ ଚାଲିଛି, ଆଉ ଏହାରି ମଧ୍ୟରେ ଅଛନ୍ତି ନାଂଡୁ ବାବୁ। ଏବେ ଶ୍ରୀକ୍ଷେତ୍ର ନାଂଡୁ ବାବୁଙ୍କୁ ବଦନାମ କରିବାକୁ ହିଁ ପଛଉନାହାନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, ସୋନାଲି ମୋ ପାଖକୁ ଦୀର୍ଘ 12 ବର୍ଷ ହେଲା ଆସିନାହାନ୍ତି। ଏହାର ବଡ଼ କାରଣ ହେଉଛି ସୋନାଲିଙ୍କ ପେଟରେ ଏବେ ନାଂଡୁ ବାବୁଙ୍କ ଛୁଆ ବଢ଼ୁଛି। ହଁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ତାହା ତର୍ଜମା କଲେ ଜଣାପଡ଼ିବ ଯେ ଶ୍ରୀକ୍ଷେତ୍ର ଯାହା କହୁଛନ୍ତି ତାହା ସତ କହୁଛନ୍ତି କି ନାହିଁ। ତେବେ ଶ୍ରୀକ୍ଷେତ୍ର ଏମିତି କହିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କ ମଧ୍ୟରେ ଚାଲିଛି ବିବାଦ। ଶ୍ରୀକ୍ଷେତ୍ର କୁଆଡ଼େ ଗତ 12 ବର୍ଷ ତଳେ ସୋନାଲି ପଣ୍ଡା ମାନେ କାଗଜି ପଲେଇକୁ ବାହା ହୋଇଥିଲେ। ଘରୁ ନେଇ ପଳାଇ ଆସିଥିଲେ। ଘରୁ ନେଇ ପଳାଇ ଆସିବା ପରେ ସୋନାଲିଙ୍କୁ ବାହା ହେଇଥିଲେ। ଆଉ ଘରୁ ଆଣିବା ପୂର୍ବରୁ ସୋନାଲିଙ୍କୁ କୁଆଡ଼େ ଗର୍ଭବତୀ କରିଥିଲେ ଶ୍ରୀକ୍ଷେତ୍ର ବୋଲି ସୋନାଲି ପଣ୍ଡା କୋର୍ଟରେ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ଆଗରେ ବି କହିଛନ୍ତି ଯେ ଶ୍ରୀକ୍ଷେତ୍ର ମୋତେ ନାବାଳିକା ବୟସରୁ ଗର୍ଭବତୀ କରିଦେଇଥିଲେ, ଆଉ ଏହାପରେ ମୋତେ ସେ ଘରୁ ନେଇ ଆସିଥିଲେ ଆଉ ଘରୁ ଆଣି ବାହା ହେଇଥିଲେ। ଆଉ ପୁଅ ହେଇସାରିଲା ପରେ ତାଙ୍କର ମୋ ପାଖରୁ ମନ ଛାଡ଼ି ଯାଇଥିଲା ଆଉ ସେ ମୋତେ ଘରୁ ବାହାର କରିଦେଇଥିଲେ। ଏବେ ସବୁକିଛି ତାଙ୍କ ପାଖରୁ ସରିଗଲା ପରେ ଏବେ ସେ ପୁଣି ଥରେ ମୋ ପାଖକୁ ଆସୁଛନ୍ତି ବୋଲି ସୋନାଲି କହୁଛନ୍ତି। ହେଲେ ସୋନାଲିଙ୍କର ଇଚ୍ଛା, ସେ ନାଂଡୁ ବାବୁଙ୍କ ସହିତ ରହିବେ, ତୁଳସୀ ଗଣନାଟ୍ୟରେ ଯାତ୍ରା କରିବେ, ଯେମିତି ଚଳୁଥିଲେ 12 ବର୍ଷ ପୂର୍ବରୁ ସେମିତି ଚଳିବେ, ଆଜି ଯାଏ ଯେମିତି ଚଳି ଆସିଛନ୍ତି ସେମିତି ଚଳିବେ, କିନ୍ତୁ ଶ୍ରୀକ୍ଷେତ୍ର ପାଖକୁ ଫେରିବେନି। ଏଇ ସବୁ କଥା ଶୁଣି ଶ୍ରୀକ୍ଷେତ୍ର ରାଗି ଯାଇଛନ୍ତି ସୋନାଲିଙ୍କ ଉପରେ। ଏହାପରେ ଡେଲି ସୋନାଲିଙ୍କୁ ନେଇ ବଦନାମ କରୁଛନ୍ତି ଶ୍ରୀକ୍ଷେତ୍ର। ସବୁବେଳେ କହୁଛନ୍ତି ସୋନାଲି ମୋତେ ଧୋକା ଦେଇଛି, ସୋନାଲି ଅନ୍ୟ ପୁରୁଷ ସହ ସମ୍ପର୍କରେ ଅଛି, ସୋନାଲିର ନାଂଡୁ ବାବୁଙ୍କ ସହିତ ଶାରୀରିକ ସମ୍ପର୍କ ଅଛି। ଏସବୁ କଥା ଡେଲି ଗଣମାଧ୍ୟମ ଆଗରେ କହୁଥିଲେ। ଏମିତିକି ଶ୍ରୀକ୍ଷେତ୍ରଙ୍କର ଦେହଜୀବୀଙ୍କ ସହ ସମ୍ପର୍କ ଥିବା ଚାଟ୍ ଧରା ପଡ଼ିବା ପରେ ବି ଶ୍ରୀକ୍ଷେତ୍ର କହିଥିଲେ, ସୋନାଲି ଏସବୁ ନାଟକ କରୁଛନ୍ତି, ଏସବୁ ମୋର କିଛି ଦୋଷ ନୁହଁ, ମୋତେ ଫସା ଯାଇଛି। କିନ୍ତୁ ସୋନାଲି ଆଦୌ କିଛି ବି ଭୁଲ କରିନାହାନ୍ତି। ଏଯାଏଁ ବି ସୋନାଲି ସେମିତି କିଛି କରିନାହାନ୍ତି। ଏପରିକି ଶ୍ରୀକ୍ଷେତ୍ର ସୋନାଲିଙ୍କ ନାଁରେ କୁଆଡ଼େ ଅଭିଯୋଗ ଲଗାଇଛନ୍ତି ଯେ ସୋନାଲି ଆଉ ନାଂଡୁ ବାବୁଙ୍କ ଭିତରେ ଶାରୀରିକ ସମ୍ପର୍କ ଅଛି ଆଉ ସୋନାଲିଙ୍କ ପେଟରେ ଏବେ ନାଂଡୁ ବାବୁଙ୍କ ଛୁଆ ଅଛି। ଦର୍ଶକ ବନ୍ଧୁ, ଏକଥା ଶ୍ରୀକ୍ଷେତ୍ର କହିଥିବା ବୋଲି କୁହାଯାଉଛି। ଶ୍ରୀକ୍ଷେତ୍ରଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଶ୍ରୀକ୍ଷେତ୍ର ଅନେକ ଝିଅଙ୍କୁ ନେଇକି ଧନ୍ଦା କରୁଥିଲେ। ଶ୍ରୀକ୍ଷେତ୍ର ଅନେକ ଝିଅଙ୍କୁ ନେଇ ରାତି ବିତାଇଛନ୍ତି। ଶ୍ରୀକ୍ଷେତ୍ର ଝିଅ ଧନ୍ଦା କରିବା ପାଇଁ ଭୁବନେଶ୍ୱରରେ ଗୋଟେ ଘର ମଧ୍ୟ ଭଡ଼ା ନେଇଛନ୍ତି। ଏପରିକି ରାତିରେ କେଉଁ ଝିଅର ରେଟ୍ କେମିତି ରହିବ ସେ କାମ ବି କରୁଥିଲେ ଶ୍ରୀକ୍ଷେତ୍ର ବୋଲି ପୁରା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ଏକଥା ସମସ୍ତେ ଜାଣିସାରିଲେଣି। କିନ୍ତୁ ତଥାପି ଶ୍ରୀକ୍ଷେତ୍ରଙ୍କ ମୁହଁ ବନ୍ଦ ହେଉନି ସୋନାଲିକୁ ବଦନାମ କରିବାରେ। ଶେଷରେ ଶ୍ରୀକ୍ଷେତ୍ର ସୋନାଲିକୁ ଏବେ ବଦନାମ କରିଛନ୍ତି ଯେ ସୋନାଲିଙ୍କ ପେଟରେ ରହିଛି ନାଂଡୁ ବାବୁଙ୍କ ଛୁଆ। ହଁ, ଶ୍ରୀକ୍ଷେତ୍ର କିଛି ଏମିତି କହିଥିବା ଏବେ କୁହାଯାଉଛି। Bureau report, Biraja news.